ଭାରତର ଚିନ୍ତା ବଢ଼ାଇଲା ଆମେରିକା, ପାକିସ୍ତାନକୁ ଦବ ସାମରିକ ସହାୟତା। ବାଇଡେନ ପ୍ରଶାସନରେ ଟ୍ରମ୍ପଙ୍କ ବିପରୀତ ନୀତି। ପାକିସ୍ତାନକୁ 3500 କୋଟି ଟଙ୍କାର ସାମରିକ ସହାୟତା ଦେବ ଆମେରିକା। F-16 ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ଓ ଚଳାଚଳ ପାଇଁ ଏହି ପ୍ୟାକେଜ ଉଦ୍ଦିଷ୍ଟ। ଡିଫେନ୍ସ ସିକ୍ୟୁରିଟି କର୍ପୋରେସନ ଏଜେନ୍ସି ଏ ସଂକ୍ରାନ୍ତରେ ଆମେରିକାକୁ ଅବଗତ କରାଇଛି। ଡିଏସିଏ କହିଛି, ଏହି ସହାୟତା ଦ୍ୱାରା ବର୍ତ୍ତମାନ ଓ ଭବିଷ୍ୟତରେ ଆତଙ୍କବାଦ ମୁକାବିଲା ପାଇଁ ପାକିସ୍ତାନ ସକ୍ଷମ ହେବ। ଆତଙ୍କବାଦର ବିରୋଧରେ ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଦର୍ଶାଇଛି ଡିଏସିଏ, ଯାହା ଟ୍ରମ୍ପ ପ୍ରଶାସନର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ। 2018ରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ସାମରିକ ସହାୟତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। ଆତଙ୍କବାଦୀ ବିରୋଧୀ ଲଢ଼େଇରେ ପାକିସ୍ତାନ ସହଯୋଗ କରୁନଥିବା ଘୋଷଣା କରିଥିଲେ ଟ୍ରମ୍ପ ପ୍ରଶାସନ। ବାଇଡେନ ସମ୍ପୂର୍ଣ୍ଣ ବିପରୀତ ନୀତି ଆପଣାଇଛନ୍ତି। ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ F-16 ପାକିସ୍ତାନକୁ ସହାୟତା କରିବ ବୋଲି ବାଇଡେନ ପ୍ରଶାସନ କହିଛି। ବାଇଡେନ ପ୍ରଶାସନରେ ପାକିସ୍ତାନକୁ ଏହା ପ୍ରଥମ ସୁରକ୍ଷା ସହାୟତା। ତେବେ ଏଥିରେ ନୂଆ ଅସ୍ତ୍ରଶସ୍ତ୍ର ଡିଲ୍ ହୋଇନାହିଁ। ପାକିସ୍ତାନ ମାଟିରେ ବଢ଼ୁଛି ଆତଙ୍କବାଦ। ଆତଙ୍କବାଦ ପାକିସ୍ତାନର ନୀତି ପାଲଟିଛି। ତେବେ ଏକଥା ଆମେରିକାକୁ ଭଲ ଭାବରେ ଜଣାଅଛି। ଏହା ସତ୍ତ୍ୱେ ବାଇଡେନ ପ୍ରଶାସନ ସାମରିକ ସହାୟତା ଘୋଷଣା କରିଛି। F-16 ଯୁଦ୍ଧ ବିମାନ ଦୁରୁପଯୋଗ କରିବ ପାକିସ୍ତାନ, ଯାହା ଭାରତ ପାଇଁ ଭବିଷ୍ୟତରେ ବିପଦପୂର୍ଣ୍ଣ ରହିବ। ତେବେ ବର୍ତ୍ତମାନ ପାଇଁ ଖବର ଏତିକି। ପରବର୍ତ୍ତୀ ଖବର ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେକୌଣସି ଲେଟେଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।